ଶିକ୍ଷା ପ୍ରୟାସ ତରଫରୁ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆସନ୍ତା ଅକ୍ଟୋବର 21 ତାରିଖରେ ଅଷ୍ଟମ ଶ୍ରେଣୀ ଓ 25 ତାରିଖରେ +2 ଫାର୍ଷ୍ଟ ଇୟର୍ ଖୋଲୁଛି। ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ SOP ଜାରି ହୋଇସାରିଛି। ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ପୂର୍ବ ଦିନର ପାଠପଢ଼ାର ଭରଣ କରାଯିବ। ସେମାନେ ଷଷ୍ଠ ଓ ସପ୍ତମ ଶ୍ରେଣୀ ପାଠର ପ୍ରତ୍ୟେକ ଦିନ 1 ଘଣ୍ଟା ଲେଖାଏଁ ରିଭିଜନ୍ କରିବେ। ଏବେ ବିଦ୍ୟାଳୟ ଖୋଲିବାକୁ ନେଇ ସରକାରଙ୍କ ତରଫରୁ ଆଉ ଏକ ନୂତନ very very important academic planning ବା ଶୈକ୍ଷିକ ଯୋଜନା ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ଲେଟର୍ ଆସି ପହଞ୍ଚିଛି, ଯେଉଁଥିରେ ଆମେ ଦେଖିବା ଏଇ ଏକାଡେମିକ୍ ପ୍ଲାନିଂ କ'ଣ, ଏହା କେବେ ହେବ, ତା ସହିତ SMC ଓ ଷ୍ଟାଫ୍ ମିଟିଂ କେବେ ହେବ, ଓକେ ରିପୋର୍ଟ ବିଦ୍ୟାଳୟର HM କେମିତି ଦେବେ। ତା ସହିତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପିଲାମାନଙ୍କର ହେବ ବେସଲାଇନ୍ ଆସେସମେଣ୍ଟ ବା ବେସଲାଇନ୍ ଟେଷ୍ଟ। ଏହାର କୋଶ୍ଚିନ୍ କିଏ ଦେବ ଓ ଏଇ ବେସଲାଇନ୍ ଆସେସମେଣ୍ଟ କେବେ ହେବ ଓ କେମିତି ହେବ। ଆହୁରି ଏକାଡେମିକ୍ ପ୍ଲାନିଂକୁ ନେଇ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଯଥା CCC, command control centre, guest teacher engagement, ନାସ୍ କରାଯିବ, ଟିଚରମାନେ ହୋମ୍ ଭିଜିଟ୍ କରିବେ, ପିଲାମାନଙ୍କର ରିମେଡ଼ିଆଲ କ୍ଲାସ୍ ହେବ, ୱିକଲି ଆଣ୍ଡ ମନ୍ଥଲି ପିଲାମାନଙ୍କର ରିଭ୍ୟୁ କରାଯିବ, ଉତ୍ଥାନ ଚାଲିବ ଏବଂ HM ମାନେ ପ୍ରତ୍ୟେକ ଦିନ ରେଗୁଲାର ମନିଟରିଂ କରିବେ ବିଦ୍ୟାଳୟ କାର୍ଯ୍ୟକ୍ରମ ଏବଂ ପିଲାମାନଙ୍କର ପାଠପଢ଼ାର। ତା ସହିତ ଟିଚରମାନେ ଡେଲି ଲେସନ୍ ନୋଟ୍ ଲେଖିବେ, ଯାହା ବାଧ୍ୟତାମୂଳକ ଅଟେ ଏବଂ ପିଲାମାନଙ୍କର ଡ୍ରପ୍ ଆଉଟ୍କୁ ମଧ୍ୟ ଫୋକସ୍ କରାଯିବ। ଏମିତି ଅନେକ ତଥ୍ୟ ଆମେ ଆଲୋଚନା କରିବା, ଯାହା ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଏହିଭଳି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ପାଇଁ ଏ ଶିକ୍ଷା ପ୍ରୟାସ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏହା ଉପରେ ଯଦି ଆପଣଙ୍କର କିଛି ଡାଉଟ୍ସ ଅଛି, ଡାଉଟ୍ସ ରହିବା ସ୍ୱାଭାବିକ, ତେବେ ଆପଣ କମେଣ୍ଟ ବକ୍ସରେ ଆପଣମାନଙ୍କର ଗୁରୁତ୍ୱପୂର୍ଣ୍ଣ ମତାମତ ଦେବାକୁ ଭୁଲିବେନି। ତେବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଭିଡ଼ିଓ। ଦେଖିନିଅନ୍ତୁ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଏହି ଗୁରୁତ୍ୱପୂର୍ଣ୍ଣ ଲେଟର ସର୍ବଶିକ୍ଷା ଅଭିଯାନର ସମସ୍ତ ଡିଓଜ୍ ଏବଂ ଡିପିସିଏସ୍ ମାନଙ୍କ ପାଖକୁ ହେଇଛି। ଦେଖିନିଅନ୍ତୁ, ଯାହାର ସବଜେକ୍ଟ ହେଉଛି academic planning on reopening of class 8। ଅଷ୍ଟମ ଶ୍ରେଣୀ ଖୋଲିବା ସମ୍ପର୍କିତ ଏକାଡେମିକ୍ ପ୍ଲାନିଂ ଉପରେ ଏହି ଗୁରୁତ୍ୱପୂର୍ଣ୍ଣ ଲେଟରଟି ହୋଇଛି। ଦେଖିନିଅନ୍ତୁ, 16 ତାରିଖରେ ଭର୍ଚୁଆଲ ମୋଡ଼ରେ ଗୋଟିଏ ମିଟିଂ ହୋଇଥିଲା, ଯେଉଁ ମିଟିଂରେ ଏକାଡେମିକ୍ ପ୍ଲାନିଂ ସମ୍ପର୍କରେ ଆଲୋଚନା କରାଯାଇଥିଲା। ସେ ସମ୍ପର୍କରେ ଡିଟେଲ୍ସ ଦିଆଯାଇଛି, ଯାହା ପ୍ରତ୍ୟେକ ଶିକ୍ଷକ, ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷକ, ଛାତ୍ରଛାତ୍ରୀ, SMC member ତଥା ଅଭିଭାବକମାନଙ୍କ ପାଇଁ ନିଶ୍ଚିତ ଗୁରୁତ୍ୱପୂର୍ଣ୍ଣ ରହିବ। ଦେଖିନିଅନ୍ତୁ, ଫାଷ୍ଟ ଅଛି SMC and staff meeting. ଏଇ ବିଦ୍ୟାଳୟ ଖୋଲିବା ସମ୍ପର୍କିତ ଯେଉଁ SMC ଏବଂ ଷ୍ଟାଫ୍ ମିଟିଂ କରାଯିବ ଏବଂ ଏକାଡେମିକ୍ ପ୍ଲାନିଂ କରାଯିବ, ସେସବୁ ବିଦ୍ୟାଳୟରେ 17ରୁ 24 ତାରିଖ ମଧ୍ୟରେ ହେବ। ଦ୍ୱିତୀୟ ଦେଖନ୍ତୁ, ଓକେ ରିପୋର୍ଟ ଅନ୍ କ୍ଲିନିଂ। ବିଦ୍ୟାଳୟ ଖୋଲିବା ପୂର୍ବରୁ ବିଦ୍ୟାଳୟରେ 17 ତାରିଖରୁ ଆମର ବିଦ୍ୟାଳୟ କ୍ଲିନିଂ ଆକ୍ଟିଭିଟି ବା ବିଦ୍ୟାଳୟ ପରିଷ୍କାର ପରିଚ୍ଛନ୍ନତା କାର୍ଯ୍ୟକ୍ରମ କରାଯିବ, ଯାହା କମ୍ପ୍ଲିଟ୍ କରିସାରିବା ପରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗୋଟିଏ ଓକେ ରିପୋର୍ଟ ପ୍ରୋଭାଇଡ଼ କରିବେ ତାଙ୍କର ଉପରିସ୍ଥ ଅଧିକାରୀଙ୍କୁ। ଥାର୍ଡ଼ରେ ଦେଖିନିଅନ୍ତୁ, mental health and wellbeing of students। ଆପଣମାନେ ଜାଣିଛନ୍ତି, ପିଲାମାନେ ପ୍ରାୟ 18 ମାସ ଧରି ଘରେ ଥିଲେ, ବିଦ୍ୟାଳୟକୁ ଆସିନଥିଲେ, ତାଙ୍କର ପାଠପଢ଼ାରେ ଡୋରି ବନ୍ଧା ଯାଇଥିଲା। ତେଣୁ ଏହି ସିଚୁଏସନ୍ରେ ସେମାନଙ୍କ ମୁଣ୍ଡରେ କୋଭିଡ଼ ପେଣ୍ଡେମିକ୍ର ଯେଉଁ ଭୟାବହତା ମନରେ ଥିବ, ତେଣୁ ସେମାନଙ୍କର ପାଠପଢ଼ାରେ ଆଗ୍ରହ ହେଉନଥିବ। ତେଣୁ ଏହି ସମ୍ପର୍କରେ ସେମାନଙ୍କର ସେ ଯେଉଁ ପୋଷ୍ଟ କୋଭିଡ଼ ସମ୍ପର୍କିତ ସେମାନଙ୍କର ଯେଉଁ ମାନସିକ ଅସୁସ୍ଥତା ଅଛି, ଆବେଗିକ ଅସୁସ୍ଥତା ଅଛି ବା ସାଇକୋ ସୋସିଆଲ ଇସ୍ୟୁଜ୍ ବା ଯେଉଁ ସେମାନଙ୍କର ମାନସିକ ସାମାଜିକ ପ୍ରୋବ୍ଲେମ୍ସ ଅଛି, ସେସବୁକୁ କେମିତି କମେଇବା ପାଇଁ ଶିକ୍ଷକମାନେ ପିଲାମାନଙ୍କୁ ମୋଟିଭେଟ୍ କରିବା ଆବଶ୍ୟକ। ସେମାନେ ବିଦ୍ୟାଳୟରେ କେମିତି ରେଗୁଲାର ଆଟେଣ୍ଡ କରିବେ, ତା ଉପରେ ଫୋକସ୍ କରିବା ଦରକାର। ଆବଶ୍ୟକ ପଡ଼ିଲେ ଶିକ୍ଷକ ଶିକ୍ଷୟିତ୍ରୀମାନେ ସେ ପିଲା, ସେମାନଙ୍କର ପିତାମାତା ଏବଂ ସେମାନଙ୍କ ରିଲେଟିଭ୍ମାନଙ୍କୁ ମଧ୍ୟ ମୋଟିଭେଟ୍ କରି ସେ ପିଲାମାନଙ୍କୁ ବିଦ୍ୟାଳୟକୁ ଆସିବା ପାଇଁ ଏବଂ ପାଠ ପଢ଼ିବା ପାଇଁ ପ୍ରୋତ୍ସାହିତ କରିବା ଉଚିତ। ତା ସହିତ ଦେଖିନିଅନ୍ତୁ, ଏଇଠି ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ବେସ୍ ଲାଇନ୍ ଆସେସମେଣ୍ଟ। ଦେଖିନିଅନ୍ତୁ, a baseline assessment shall be done to know the post COVID learning level of each child of class 8। ତେଣୁ ପ୍ରତ୍ୟେକ ପିଲାମାନଙ୍କର ଲର୍ଣ୍ଣିଂ ଲେଭେଲ୍ ଜାଣିବା ପାଇଁ, କାରଣ ସେମାନେ ପ୍ରାୟ 2 ବର୍ଷ ହେଲା ବିଲକୁଲ ପାଠ ପଢ଼ିନାହାନ୍ତି, ସେମାନେ ବର୍ତ୍ତମାନ ଶିକ୍ଷଣରେ କେଉଁ ସ୍ତରରେ ଅଛନ୍ତି, ସେମାନଙ୍କ ଭିତରେ ବର୍ତ୍ତମାନ କେଉଁ କେଉଁ ବିଷୟରେ କେଉଁ ସବୁ ଦକ୍ଷତା ଏକ୍ଜିଷ୍ଟ ହୋଇଅଛି, ସେସବୁ ନ ଜାଣିଲେ ଆମେ ପାଠ ପଢ଼େଇ ପାରିବା ନାହିଁ। ତେଣୁ ପିଲାମାନଙ୍କର ପ୍ରଥମେ ଆମେ ଗୋଟିଏ ବେସଲାଇନ୍ ଆସେସମେଣ୍ଟ ଟେଷ୍ଟ କରିବା। ତେବେ ଏଇ ଟେଷ୍ଟର କୋଶ୍ଚିନ୍ ପେପର କେଉଁଠୁ ଆସିବ ନା, ଏଇ କୋଶ୍ଚିନ୍ ପେପର ପ୍ରସ୍ତୁତ କରିବ ଜଏଣ୍ଟଲି SCERT ଏବଂ ଓସେପା। ଏବଂ ଏଇ ଯେଉଁ କୋଶ୍ଚିନ୍ ପେପର ସବୁ ଆପଣମାନଙ୍କୁ DPC, ସର୍ବଶିକ୍ଷା ଅଭିଯାନଙ୍କ ଜରିଆରେ, ତାପରେ BO ଙ୍କ ଜରିଆରେ, CRCCଙ୍କ ଜରିଆରେ HM ମାନଙ୍କୁ ଯୋଗାଇ ଦିଆଯିବ। ଏବଂ all students need to appear at the said assessment. ଏବଂ ପ୍ରତ୍ୟେକ ପିଲା ଯେମିତି ଏ ଆସେସମେଣ୍ଟରେ ଆଟେଣ୍ଡ କରିବେ। ଯଦି କୌଣସି ପିଲା ଏଇ ଆସେସମେଣ୍ଟରେ ଆଟେଣ୍ଡ କରିପାରିଲା ନାହିଁ, ତେବେ ପ୍ରଧାନ ଶିକ୍ଷକ ତାଙ୍କ ଘରେ ସେ ଆସେସମେଣ୍ଟ କରିବା ପାଇଁ ବନ୍ଦୋବସ୍ତ କରିବେ। The child wise result of baseline assessment will be recorded for analysis at different level to plan for remediation and follow up. ଏଇଠି ହେଉଛି ଗୁରୁତ୍ୱପୂର୍ଣ୍ଣ, ଆପଣମାନେ ପିଲାମାନଙ୍କର ସମସ୍ତଙ୍କ ରେଜଲ୍ଟକୁ ରେକର୍ଡ଼ କରି ରଖିବେ, ଯେଉଁ ରେଜଲ୍ଟକୁ ନେଇ ଆପଣମାନଙ୍କର ବିଦ୍ୟାଳୟ ସ୍ତରରେ, ବ୍ଲକ ସ୍ତରରେ ତଥା ଡିଷ୍ଟ୍ରିକ୍ଟ ତଥା ରାଜ୍ୟ ସ୍ତରରେ ଏକାଡେମିକ୍ ପ୍ଲାନିଂ କରାଯିବ, ପିଲାମାନଙ୍କର ରିମେଡ଼ିଏସନ୍ କରିବା ପାଇଁ, ପିଲାମାନଙ୍କୁ ଫଲୋଅପ୍ କରିବା ପାଇଁ, ପିଲାମାନଙ୍କର ଶିକ୍ଷଣ ଦକ୍ଷତାର ଅଭିବୃଦ୍ଧି କରିବା ପାଇଁ। ଦେଖିନିଅନ୍ତୁ, remediation plan for bridging learning gap. ଆପଣମାନେ ଜାଣିଛନ୍ତି, ପିଲାମାନେ ପ୍ରାୟ 18 ମାସ ଧରି ବିଦ୍ୟାଳୟକୁ ଆସିନାହାନ୍ତି। ତେଣୁ ସେମାନଙ୍କର ବିଭିନ୍ନ ଦକ୍ଷତା ଉପରେ ଲର୍ଣ୍ଣିଂ ଗ୍ୟାପ୍ ରହିବା ସ୍ୱାଭାବିକ। ତେଣୁ ଏଠି ସେମାନଙ୍କର ଲର୍ଣ୍ଣିଂ ଗ୍ୟାପ୍ ଉପରେ ଶିକ୍ଷକମାନଙ୍କୁ ଫୋକସ୍ କରିବାକୁ ପଡ଼ିବ। ଏଠି କ୍ଲିଅରଲି ଦେଖିନିଅନ୍ତୁ, ଶିକ୍ଷକମାନେ ଯେଉଁ ରିମେଡ଼ିଏସନ୍ କ୍ଲାସ୍ କରିବେ, ପ୍ରତିକାରମୂଳକ ଶିକ୍ଷଣ କାର୍ଯ୍ୟ ପିଲାମାନଙ୍କୁ ଦେବେ, ସେଇଟା ଇଣ୍ଡିଭିଜୁଆଲ ପିଲାମାନଙ୍କୁ ଫୋକସ୍ କରିବା ଦରକାର, ମାନେ ବ୍ୟକ୍ତିକୈନ୍ଦ୍ରିକ ହେବା ଦରକାର। ସେମାନେ ପ୍ରତ୍ୟେକ ପିଲାକୁ ହିଁ ରିମେଡ଼ିଏସନ୍ କ୍ଲାସ୍ ଉପରେ ଫୋକସ୍ ଦେବେ। ଆଉ ସ୍କୁଲରେ କୌଣସି ରିଜିଡ୍ ଗ୍ରୁପିଂ କରାଯିବନି। ଏଇ ପିଲାଟି ହାଇ ଆଚିଭର, ଏଇ ପିଲାଟି ଲୋ ଆଚିଭର, ସେମିତି ଆମେ କରିବା ନାହିଁ। ସବୁ ପିଲାଙ୍କୁ ଆମେ ସମାନ ଭାବରେ ଗୁରୁତ୍ୱ ଦେବା ବା ସମାନ ଭାବରେ ଗ୍ରୁପିଂ କରିବା। ଏଠି ପିଅର ଲର୍ଣ୍ଣିଂକୁ ଆମେ ଏନକରେଜ୍ କରିବା। ଆବଶ୍ୟକ ପଡ଼ିଲେ ସାଙ୍ଗ ସାଙ୍ଗକୁ ପଢ଼େଇବ, ଏ ଉପରେ ଆମେ ଗୁରୁତ୍ୱ କରିବା। There should be strategy for both common teaching and focused learning activities. ଆମେ କମନ୍ରେ ସବୁ ପିଲାଙ୍କୁ ଆଟ୍ ଏ ଟାଇମ୍ ପଢ଼ିପାରିବା ଏବଂ ଆବଶ୍ୟକ ପଡ଼ିଲେ ଇଣ୍ଡିଭିଜୁଆଲ୍ ପଢ଼େଇ ପାରିବା ଏବଂ ଆବଶ୍ୟକ ପଡ଼ିଲେ ଦଳରେ ମଧ୍ୟ ପଢ଼େଇ ପାରିବା। Each school will prepare remediation plan to bridge learning gap. ଏଠି କ୍ଲିଅରଲି ଲେଖିଦେଲା, ଆପଣମାନେ ପିଲାମାନଙ୍କର ଶିକ୍ଷଣ ଦକ୍ଷତାକୁ ନେଇ ପିଲାମାନଙ୍କ ପାଇଁ ଗୋଟିଏ ରିମେଡ଼ିଏସନ୍ ପ୍ଲାନ୍ କରିବେ, ସେମାନଙ୍କ ଲର୍ଣ୍ଣିଂ ଗ୍ୟାପ୍ କେମିତି କମେଇବେ। ତେଣୁ ଏ ସମ୍ପର୍କିତ ବୋର୍ଡ଼ ଗାଇଡ଼ଲାଇନ୍ ଓସେପା କିମ୍ବା SCERT ତରଫରୁ ନିଶ୍ଚିତ ଭାବେ ବୋର୍ଡ଼ ଗାଇଡ଼ଲାଇନ୍ ଜାରି ହେବ। ତାପରେ ଦେଖିନିଅନ୍ତୁ, to link the concept of class 7. ଆପଣମାନେ ଜାଣିଛନ୍ତି, ପିଲାମାନେ ପୂର୍ବରୁ ସପ୍ତମ କ୍ଲାସ୍ର ପାଠ ପଢ଼ିନାହାନ୍ତି। ତେଣୁ ଆପଣମାନେ ପଢ଼େଇବା ସମୟରେ ସପ୍ତମ କ୍ଲାସ୍ର ଶିକ୍ଷଣ ଦକ୍ଷତାକୁ ଅଷ୍ଟମ କ୍ଲାସ୍ ଶିକ୍ଷଣ ଦକ୍ଷତା ସହିତ ଲିଙ୍କ କରିବେ, ସଂଯୋଗ କରିବେ, ଯାହାଫଳରେ ଅଷ୍ଟମ ଶ୍ରେଣୀ ପାଠକୁ ପିଲାମାନେ ସହଜରେ ବୁଝିପାରିବେ। ଆପଣମାନେ ଜାଣିଛନ୍ତି, ଅନେକ ଅଷ୍ଟମର ଶିକ୍ଷଣ ଦକ୍ଷତା ସହିତ ସପ୍ତମର ଶିକ୍ଷଣ ଦକ୍ଷତାର ଲିଙ୍କ ଅଛି। ତେଣୁ ପିଲାମାନେ ସପ୍ତମ ଶିକ୍ଷଣ ଦକ୍ଷତା ନ ଜାଣିଲେ ଅଷ୍ଟମ ପାଠକୁ ଧରିବା କଷ୍ଟକର ହେଇଯିବ। ତେଣୁ ଆପଣ ସପ୍ତମ ଶ୍ରେଣୀ ପାଠ ସହିତ ଲିଙ୍କ କରିବେ। ତାପରେ ଦେଖି ନିଅନ୍ତୁ, preparation for NAS for class 8 students. ଆପଣମାନେ ଜାଣିଛନ୍ତି, ଅଷ୍ଟମ କ୍ଲାସ୍ରେ ଏ ବର୍ଷ ନ୍ୟାସନାଲ୍ ଆଚିଭମେଣ୍ଟ ଟେଷ୍ଟ ହେବ, ଯାହା ସମସ୍ତ CRCC, ସମସ୍ତ ପ୍ରଧାନ ଶିକ୍ଷକ, ଟିଚର ଏବଂ ରାଜ୍ୟ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ ସମସ୍ତେ ଏହାକୁ ସିରିୟସ୍ ନେବା ଉଚିତ। ଆମର BSE Odisha ତରଫରୁ ଯେଉଁ ପ୍ରାକ୍ଟିସ୍ ଟେଷ୍ଟ ବା ସାମ୍ପଲ୍ କୋଶ୍ଚିନ୍ସ ଦିଆଯାଇଛି, ସେସବୁକୁ ପିଲାମାନଙ୍କ ଦ୍ୱାରା ପ୍ରାକ୍ଟିସ୍ କରାଇବା ଉଚିତ। ତାପରେ ଦେଖି ନିଅନ୍ତୁ, focus on mainstreaming drop outs. ଆପଣମାନେ ଜାଣିଛନ୍ତି, ଯେହେତୁ 18 ମାସ ଧରି ସ୍କୁଲ ବନ୍ଦ ଥିଲା, ଅନେକ ପିଲା ଡ୍ରପ୍ ଆଉଟ୍ ହେଇଯାଇଛନ୍ତି। ଅନେକ ପିଲା ବିଦ୍ୟାଳୟରେ ଆଡ଼ମିସନ୍ କରିନାହାନ୍ତି, ଘରେ ଅଛନ୍ତି ବା ଅଧାରୁ ପାଠପଢ଼ା ଛାଡ଼ି ଦେଇଛନ୍ତି। ତେଣୁ ସେମାନଙ୍କୁ ବିଦ୍ୟାଳୟକୁ ଆଣିବା ପାଇଁ ବିଭିନ୍ନ ଷ୍ଟ୍ରାଟେଜି ପ୍ରସ୍ତୁତ କରିବା ଉଚିତ। SMC ଏବଂ PTA ମିଟିଂରେ ମଧ୍ୟ ସେସବୁ ପକାଇବା ଉଚିତ ଏବଂ PRI member, ତା PRI member, SMC members ଏବଂ PTA ମେମ୍ବରଙ୍କର ସହଯୋଗ ନେଇ ତାହାକୁ କମେଇ ଆମର ପିଲାମାନଙ୍କୁ ମେନ୍ ଷ୍ଟ୍ରିମିଂ କରିବା ଉଚିତ। ଦେଖିନିଅନ୍ତୁ, PTM with parents of class 8. ସ୍କୁଲ ଖୋଲିବା ପୂର୍ବରୁ ବିଦ୍ୟାଳୟରେ ନିଶ୍ଚିତ ଭାବେ ପ୍ୟାରେଣ୍ଟ ଟିଚର ମିଟିଂ କରାଯିବ ଏବଂ ପିଲାମାନଙ୍କୁ ମୋଟିଭେଟ୍ କରାଯିବ, ସେମାନେ ରେଗୁଲାର ଅନଲାଇନ୍ କ୍ଲାସ୍ କିମ୍ବା ଅଫଲାଇନ୍ କ୍ଲାସ୍ରେ ଆଟେଣ୍ଡ କରିବେ। ଏଠି ପୁଣି କ୍ଲିୟର ମେନସନ୍ କରାଯାଇଛି, ବେସଲାଇନ୍ ଆସେସମେଣ୍ଟ କରିସାରିବା ପରେ ଆଉ ଗୋଟିଏ ପ୍ୟାରେଣ୍ଟ ଟିଚର ମିଟିଂ ମଧ୍ୟ କରାଯିବ, ଯେଉଁଠି ପିଲାମାନଙ୍କ ସମ୍ପର୍କ, ପିଲାମାନଙ୍କ regular attendance, home based teaching ଏବଂ ଇମୋସନାଲ୍ କାଉନସେଲିଂ ଉପରେ ଆଲୋଚନା କରାଯିବ। ତାପରେ ଦେଖିନିଅନ୍ତୁ home written work practice and correction। ଏଠି କ୍ଲିଅରଲି ମେନସନ୍ କରାଯାଇଛି, ଯେହେତୁ ପିଲାମାନେ ଅନେକ ଦିନ ଧରି ପ୍ରୋଲଙ୍ଗଡ ଆବସେଣ୍ଟ ଅଛନ୍ତି, ତେଣୁ ଏଠି ଶିକ୍ଷକମାନେ ପିଲାମାନଙ୍କ ରିଟେନ୍ ୱାର୍କ ଏବଂ ପ୍ରାକ୍ଟିସ୍ ୱାର୍କ ଏବଂ କରେକ୍ସନ୍ ୱାର୍କ ଉପରେ ନିଶ୍ଚିତ ଭାବେ ଧ୍ୟାନ ଦେବେ। ଦେଖିନିଅନ୍ତୁ daily lesson note by teachers, ଯାହା ଟିଚରମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ବିଭିନ୍ନ ନୋଡାଲ ଅଫିସରମାନେ ଅବଜର୍ଭ କରିଛନ୍ତି ଯେ ଅନେକ ଶିକ୍ଷକ ବିଦ୍ୟାଳୟକୁ ସାଙ୍ଗେ ସାଙ୍ଗେ ଆସି ଚକ୍ ଆଣ୍ଡ ଟକ୍ ମେଥଡ଼ରେ ପାଠ ପଢ଼ାଉଛନ୍ତି, ଯେଉଁମାନେ ପୂର୍ବ ପ୍ରସ୍ତୁତି କରୁନାହାନ୍ତି। ତେଣୁ ଯେଉଁଟା ଆକ୍ସେପ୍ଟେବଲ୍ ନୁହେଁ। ତେଣୁ ସମସ୍ତ ଟିଚରମାନଙ୍କୁ ଏଠି କୁହାଯାଇଛି ଯେ ସେମାନେ ନିଶ୍ଚିତ ଭାବେ ଲେସନ୍ ନୋଟ୍ କରି, ପୂର୍ବ ପ୍ରିପାରେସନ୍ କରି ସେମାନେ ପିଲାମାନଙ୍କୁ ପାଠ ପଢ଼ାନ୍ତୁ। ତା ସହିତ ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ୍ସ ସବୁ ପ୍ରସ୍ତୁତ କରନ୍ତୁ ଏବଂ ଆସେସମେଣ୍ଟ ପ୍ଲାନ୍ ମଧ୍ୟ ପ୍ରସ୍ତୁତ କରନ୍ତୁ। ତାପରେ ଦେଖିନିଅନ୍ତୁ regular teaching and supervision of class by headmasters। ଏଠି HM ମାନଙ୍କ ପାଇଁ ଗୋଟିଏ ଦାୟିତ୍ୱ ଦିଆଯାଇଛି, ସେମାନେ ରେଗୁଲାର ଟିଚିଂ କରିବା ସହିତ ସୁପରଭିଜନ କ୍ଲାସ୍ କରିବେ। ଏଠି ଦେଖିନିଅନ୍ତୁ, besides he should visit other classes in free time to know the various talents of students। ତେଣୁ ତାଙ୍କର ଫ୍ରି ଟାଇମ୍ରେ ସେ ପିଲାମାନଙ୍କର ଟ୍ୟାଲେଣ୍ଟ ଜାଣିବା ପାଇଁ ବିଭିନ୍ନ କ୍ଲାସ୍ ମନିଟର କରିବେ। ତେଣୁ he must supervise classes taken by teachers sitting in back bench of the class and share the observation note with concerned teacher for appreciation and improvement। ସେ ଶିକ୍ଷକ ପଢ଼ାଉଥିବା ସମୟରେ ପଛ ବେଞ୍ଚରେ ବସିବେ, କ୍ଲାସ୍କୁ ଅବଜର୍ଭ କରିବେ ଏବଂ ଏହାକୁ ସେ ଶିକ୍ଷକଙ୍କ ସହିତ ଏବଂ ଅନ୍ୟ ଶିକ୍ଷକଙ୍କ ସହିତ ସେୟାର କରିବେ ଏବଂ ତାଙ୍କ ଶିକ୍ଷକଗଣର ଆପ୍ରିସିଏସନ୍ ଦେବେ ଏବଂ ତାଙ୍କୁ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ସହଯୋଗ କରିବେ। ତାପରେ ଦେଖିନିଅନ୍ତୁ daily progress review by HM after classes with staff। ଦେଖିନିଅନ୍ତୁ, ଏଠି କ୍ଲିଅରଲି ମେନସନ୍ କରାଯାଇଛି, ପ୍ରତ୍ୟେକ ଦିନ ସ୍କୁଲ ପରେ ବା କ୍ଲାସ୍ ଶେଷ ହେବା ପରେ ଅନ୍ତତଃ ଅଧଘଣ୍ଟେ ସ୍କୁଲର ବିଭିନ୍ନ ଆକ୍ଟିଭିଟିଜ୍ ଉପରେ ବା ପ୍ଲାନିଂ ଉପରେ ବା ଟାଇମ୍ ଟେବୁଲ୍ ଉପରେ ରିଭ୍ୟୁ କରାଯିବ, ଷ୍ଟାଫ୍ ଏବଂ HM ମାନଙ୍କ ମଧ୍ୟରେ ଆଲୋଚନା କରାଯିବ ଏବଂ ପରବର୍ତ୍ତୀ ଦିନର ପ୍ଲାନିଂ ମଧ୍ୟ ସେଠି କରାଯିବ। ତାପରେ ଦେଖି ନିଅନ୍ତୁ weekly progress review with staff and monthly progress review. The HM will take a meeting with staff in every weekend to review the progress. ଏଠି ପ୍ରତ୍ୟେକ ସପ୍ତାହ ସାପ୍ତାହିକ ରିଭ୍ୟୁ ମଧ୍ୟ କରାଯିବ ଷ୍ଟାଫ୍ ଏବଂ ଟିଚର ମିଟିଂ କରାଯାଇ। The academic planning and progress sharing will be prime agenda of the meeting of the SMC and recorded in its meeting proceedings. ଦେଖିନିଅନ୍ତୁ, ଏଇ ମିଟିଂର ପ୍ରୋସିଡ଼ିଂ କରାଯିବ, ଯେଉଁଥିରେ ଆମର ଯେଉଁ ମୁଖ୍ୟ ଏଜେଣ୍ଡା ଆମର ରହୁଛି, SMC ଆଉ SMDରେ ଯେଉଁଗୁଡ଼ା ଆଲୋଚନା କରାଯାଇଛି, ସେ ସମ୍ପର୍କିତ ବିଷୟବସ୍ତୁ ସବୁ ଆଲୋଚନା କରାଯିବ। ତାପରେ ଦେଖିନିଅନ୍ତୁ regular school visit and monitoring। ଦେଖିନିଅନ୍ତୁ, ଏଠି କ୍ଲିଅରଲି ମେନସନ୍ ହେଇଛି CRCC, ABOs, BOs, DOs, DPCs and DOs regular monitoring କରିବେ। ସେମାନେ ଅନ୍ତତଃ ଗୋଟିଏ ସ୍କୁଲକୁ ଗୋଟିଏ ମାସରେ ଗୋଟିଏ ଥର ମନିଟରିଂ କରିବେ। OSEPA will activate school monitoring app and assign school for monitoring as before। ତେଣୁ ଓସେପା ମଧ୍ୟ ସ୍କୁଲ ମନିଟରିଂ ଉପରେ ଆମର ଯେଉଁ ଆପ୍ରେ ମନିଟରିଂ କରାଯାଉଥିଲା, ସେ ଆପ୍କୁ ପୁଣି ଡେଭଲପ୍ କରିବ ଏବଂ ସମସ୍ତଙ୍କୁ ଆସାଇନ୍ କରାଯିବ, ସେଇ ଆପ୍ ଜରିଆରେ ସେମାନେ ମନିଟରିଂ କରିବେ। Then the DOs to ensure the regular monitoring by the field functionaries। DOs ମାନେ ମଧ୍ୟ ଫିଲ୍ଡରେ କ'ଣ ସବୁ ମନିଟରିଂ ହେଲା, ସେ ସମ୍ପର୍କରେ ସେମାନେ ମଧ୍ୟ ରିଭ୍ୟୁ କରିବେ। ତାପରେ ଦେଖିନିଅନ୍ତୁ monitoring support through command center, command control center ଯେଉଁଟାକୁ କୁହାଯାଏ CCC। The command control setup center setup in OSEPA will regular coordinate with field functionaries and give update feedback to respective director or department. All field functionaries, principal, HMs may be intimated to promptly respond to calls made from CCC. ଦେଖିନିଅନ୍ତୁ, ଏଠି ଷ୍ଟେଟ୍ ଲେଭେଲରେ ଗୋଟେ CCC କରାଯିବ, ଯେଉଁ CCC regular update ଦେବ, ଫିଡ଼ବ୍ୟାକ୍ ଦେବ ଆମର ଡାଇରେକ୍ଟର ବା ଡିପାର୍ଟମେଣ୍ଟ। କିନ୍ତୁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁଯାୟୀ ବିଦ୍ୟାଳୟରେ ଗେଷ୍ଟ ଟିଚର ମଧ୍ୟ ଆପଏଣ୍ଟମେଣ୍ଟ କରାଯିବ ଏହି କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ। ଆଡ୍ରେସିଂ ହେଲ୍ଥ ଇସ୍ୟୁ ଆମେ ତ ଆଲୋଚନା କଲେ, ପିଲାମାନଙ୍କର ହେଲ୍ଥ ଇସ୍ୟୁକୁ ଆଡ୍ରେସ୍ କରାଯିବ, ପିଲାମାନଙ୍କର ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦିଆଯିବ। ଏଠି ଦେଖିନିଅନ୍ତୁ, ପିଲାମାନଙ୍କୁ ଡ୍ରାଏ ରେସନ୍, ଶୁଖିଲା ଖାଦ୍ୟ ଦିଆଯିବ। ମୁଁ ଏ ସମ୍ପର୍କିତ ଆଉ ତିନୋଟି ଭିଡ଼ିଓ ମଧ୍ୟ ଅଲରେଡ଼ି ପ୍ରସ୍ତୁତ କରିସାରିଛି। ଆପଣଙ୍କର ସ୍କୁଲ ଖୋଲିବା ସମ୍ପର୍କିତ ଡିଟେଲ୍ସ ଏସବୁ ଉପରେ ମଧ୍ୟ ମୁଁ ଗୋଟେ ଭିଡ଼ିଓ ପ୍ରସ୍ତୁତ କରିଛି, ତାକୁ ବକ୍ସରେ ଦେଇଦେବି, ଆପଣମାନେ ଦେଖିପାରିବେ। ତା ସହିତ ଦେଖନ୍ତୁ, ଉତ୍ଥାନ କାର୍ଯ୍ୟକ୍ରମ ମଧ୍ୟ ଚାଲିବ। ପିଲାମାନଙ୍କୁ ଆପଣମାନେ ଉତ୍ଥାନ ବହି ପ୍ରୋଭାଇଡ଼ କରିବେ, ପାଠପଢ଼ା ସହିତ ଉତ୍ଥାନ କାର୍ଯ୍ୟକ୍ରମ ମଧ୍ୟ ଚଲେଇବେ। ଏଇ ଥିଲା ଆପଣମାନଙ୍କ ପାଇଁ ଏକାଡେମିକ୍ ପ୍ଲାନିଂ ଉପରେ ଗୁରୁତ୍ୱପୂର୍ଣ୍ଣ ଖବର। ତେଣୁ ଆପଣମାନେ ଏଇଭଳି ଗୁରୁତ୍ୱପୂର୍ଣ୍ଣ ଖବର ପାଇବା ପାଇଁ ଏପର୍ଯ୍ୟନ୍ତ ଶିକ୍ଷା ପ୍ରୟାସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆପଣମାନେ ଏହି ଶିକ୍ଷା ପ୍ରୟାସ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥିବାରୁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ କୃତଜ୍ଞତା। ଜୟ ଜଗନ୍ନାଥ।